ଦୁନିଆରେ ସବୁବେଳେ ଘଟଣା ଓ ଦୁର୍ଘଟଣା ଘଟି ଚାଲିଥାଏ, ଯାହା ଆଗରୁ ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ଆଜିକାଲିର ଦୁନିଆରେ ସବୁ ସ୍ଥାନରେ CCTV ଓ ସମସ୍ତଙ୍କ ହାତରେ ମୋବାଇଲ। ଏହି କାରଣରୁ ଏହି ଘଟଣା ସବୁ ଆମ ପାଖରେ ଅତି ସହଜରେ ପହଞ୍ଚି ପାରିଥାଏ। ଆମେ ଆପଣମାନଙ୍କ ପାଇଁ ଏଥିମଧ୍ୟରୁ ବଛା ବଛା ଘଟଣା ନେଇ ଆସିଛୁ, ଯାହା ଦେଖି ଆପଣ ପୁରା ଆନନ୍ଦିତ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଆଉ ଯଦି ବିଶ୍ୱାସ ହେଉନି, ତେବେ କରିକି ଦେଖନ୍ତୁ। ଛେଳିମାନଙ୍କର ଏହି ଭିଡ଼ିଓଟି ଇଣ୍ଟରନେଟ୍ରେ ବହୁତ ଭାଇରାଲ ହୋଇଥିଲା, ଯେଉଁଥିରେ ନିଆଁରେ ଫୁଟୁଥିବା ଖାଦ୍ୟକୁ ଛେଳିମାନେ ଖାଉଛନ୍ତି ଓ ଛେଳିମାନଙ୍କର ଏଥିରେ କିଛି ବି ପ୍ରଭାବ ପଡ଼ୁନାହିଁ। ଯଦି ଟିକେ ବି ଗରମ ପାଣି ଆମ ଦେହରେ ପଡ଼ିଯାଏ, ତେବେ ଆମର ଅବସ୍ଥା ଖରାପ ହୋଇଯାଇଥାଏ। କିନ୍ତୁ ଛେଳିମାନେ ଏହାକୁ ଖାତିର କରୁନାହାନ୍ତି। ହୁଏତ ଛେଳିମାନଙ୍କର ଭୋକର ଯନ୍ତ୍ରଣା ଏହି ଗରମ ଠାରୁ ଅଧିକ। କିଛି ଲୋକମାନେ ମାନିଥାନ୍ତି କି ଦୁନିଆରେ ଏଲିଏନ୍ ଅଛନ୍ତି ଓ କିଛି ଲୋକମାନେ ଏହାକୁ ବିଶ୍ୱାସ କରିନଥାନ୍ତି। କିନ୍ତୁ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଭିଡ଼ିଓ କ୍ଲିପ୍କୁ ଦେଖି ଲୋକମାନେ ଭାବିଥିଲେ କି ସତରେ ଏଲିଏନ୍ ଅଛନ୍ତି। ଏହି ଫୁଟେଜରେ ଘର ମାଲିକଙ୍କୁ ତା ଛାତ ଉପରେ କିଛି ଥିବାର ଜଣାପଡ଼ିଲା। ତେଣୁ ସେ କ୍ୟାମେରା ଓ ଲାଇଟ୍ ନେଇ ଯେତେବେଳେ ଛାତ ଉପରକୁ ଗଲା, ସେଠାରେ ଯାହା ଦେଖିଲା ତାହା ଦେଖି ତା ପାଦ ତଳୁ ମାଟି ଖସିଗଲା। ସେ ଭାବିଲା କି ତା ଘର ଛାତ ଉପରେ ଦୁଇଟି ଏଲିଏନ୍ ଅଛନ୍ତି, କାହିଁକି ନା ସେଇ ଦୁଇ ଜୀବଙ୍କୁ ଦେଖିଲେ ପୁରାପୁରି ଏଲିଏନ୍ ପରି ଦେଖାଯାଉଥିଲେ। ଏହି ଘଟଣାକୁ ଭଲ ଭାବେ ଖୋଳତାଡ଼ କରିବା ପରେ ଜଣାପଡ଼ିଲା କି ସେଇ ଦୁଇଟି ପେଚା ଥିଲେ ଓ ଛୋଟ ହୋଇଥିବା କାରଣରୁ ସେମାନଙ୍କର ପର ଉଠିନଥିଲା ଓ ଆଲୋକ ଦେଖି ସେମାନେ ସିଧା ଏହିପରି ଠିଆ ହୋଇଯାଇଥିଲେ, ଯାହା କୌଣସି ଏଲିଏନ୍ ପରି ଦେଖାଯାଉଥିଲେ। କୁହାଯାଏ, ମାଆର ମମତା ଓ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ପାଖରେ ସାରା ଦୁନିଆ ତୁଚ୍ଛ। ମା ଏପରି ହୋଇଥାଏ, ଯିଏକି ଦୁନିଆର କୌଣସି ବି ଦୁଃଖକୁ ଖାତିର ନକରି ତା ନିଜ ପିଲାଙ୍କର ଯତ୍ନ ନେଇଥାଏ। ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଏଇ ମାଆକୁ ଦେଖନ୍ତୁ। ଏଇ ମାଆଟି ପୁରାପୁରି ରୋଗାଗ୍ରସ୍ତ ଥିଲେ, ଏପରିକି ବିଛଣାରୁ ଉଠିପାରିବା ଅବସ୍ଥାରେ ନଥିଲେ। କିନ୍ତୁ ଯେପରି ତାର ପିଲା ଭୋକିଲା ନ ରହୁ, ତେଣୁ ସେ ବହୁ କଷ୍ଟରେ ନିଜ ପିଲା ପାଇଁ ରୁଟି ତିଆରି କରୁଛି। ଏଇ ମାଆଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିବେ, ତାହା ଦେଖି ଆପଣଙ୍କର ହୃଦୟ ତରଳିଯିବ। ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ, ଏକ ଗରିବ ଶ୍ରମିକ କାମ କରିସାରି ଖାଇବା ପାଇଁ ବସୁଛି ଓ ଖାଇବାରେ ଲାଗୁଛି। ଏତିକିରେ ଏକ କୁକୁର ଆସି ତା ପାଖରେ ବସୁଛି। କୁକୁରଟି କିଛି ବି କରୁନାହିଁ, ତଥାପି ଗରିବ ଲୋକଟି କୁକୁରର ଭୋକ କଥା ବୁଝିପାରୁଛି। ତେଣୁ ସେ ଖାଇବା ନିଜେ ନ ଖାଇ ଉପାସ ରହି କୁକୁରକୁ ଦେଇଦେଉଛି। ଏହି ଲୋକଟି ଏହା ପ୍ରମାଣ କରିଦେଉଛି ଯେ କାହାରିକୁ ସାହାଯ୍ୟ କରିବା ପାଇଁ ବଡ଼ ଲୋକ ହେବା ଜରୁରୀ ନୁହେଁ, ବରଂ ବଡ଼ ହୃଦୟବାନ ହେବା ଜରୁରୀ। କେବେ କେବେ ପଶୁମାନେ ଟିକେ ଚଗଲାମି କରିଦେଇଥାନ୍ତି, ଖାସ୍ କରି ଲୋକମାନେ ଯେତେବେଳେ ସେମାନଙ୍କ ପାଖକୁ ଯାଇଥାନ୍ତି। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ କି ଏକ ମହିଳା ଜଣକ ଓଟକୁ ଗେଲ କରିବାକୁ ଚେଷ୍ଟା କଲା ଓ ତାପରେ ତା ପାଖକୁ ଯାଇ ସେଲ୍ଫି ଉଠାଇବାକୁ ଚେଷ୍ଟା କଲା। ଏତିକିରେ ଓଟଟି କ'ଣ ଭାବିଲା କେଜାଣେ, ସିଧା ସେଇ ମହିଳାର ମୁଣ୍ଡକୁ କାମୁଡ଼ିବାକୁ ଚାହିଁଲା। କୁହାଯାଏ, ନ୍ୟୁଜ୍ ଆଙ୍କରମାନେ ସବୁବେଳେ ସାହସୀ ହୋଇଥାନ୍ତି ଓ ସେମାନେ ପତ୍ରକାରିତା ପାଇଁ କେଉଁଠିକି ବି ଚାଲି ଯାଇଥାନ୍ତି। କ୍ୟାମେରାରେ ରେକର୍ଡ ହୋଇଥିବା ଏହି ପତ୍ରକାର ମହିଳାଙ୍କୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମହିଳା ବିଜି ହାଇୱେ ଉପରେ ନିର୍ଭୟରେ ରିପୋର୍ଟିଂ କରୁଥିଲେ। ହଠାତ୍ ସେହି ପାଖ ଦେଇ ଏକ ଟ୍ରକ୍ ଯାଉଛି ଓ ମହିଳାଙ୍କ ଦେହରେ ବାଜୁ ବାଜୁ ରହିଯାଉଛି। ହୁଏତ ମହିଳାଙ୍କର ଭାଗ୍ୟ ଭଲ ଥିଲା, ଯାହା ତାଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣିଲା। ଆପଣମାନେ ଜୀବମାନଙ୍କର ଟ୍ରାନ୍ସପୋର୍ଟ ଦେଖିଥିବେ, ଯେଉଁଥିରେ ଲୋକମାନେ ଗାଡ଼ିରେ ଆରାମରେ ତାଙ୍କୁ ନେଇଯାଇଥାନ୍ତି। କିନ୍ତୁ ଏବେ ଯେଉଁ ଘୁଷୁରୀକୁ ବାଇକ୍ରେ ନେଇଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯଦି ଏହି ଦୃଶ୍ୟ ଅନ୍ୟ ଘୁଷୁରୀମାନେ ଦେଖିବେ, ସେମାନେ ଈର୍ଷାରେ ଜଳି ଉଠିବେ। କାହିଁକିନା ଏତେ ଆରାମରେ ଯାଉଥିବାର ଦେଖି ସେମାନେ ବି ସହିପାରିବେ ନାହିଁ। ବାଇକ୍ ଉପରେ ଉପରକୁ ମୁହଁ କରି ପୁରା ବିନ୍ଦାସ, ତା ସହିତ ଘୁଷୁରୀଟି ଗୋଡ଼କୁ ପେଡେଲ ମାରିବା ପରି ମଧ୍ୟ କରୁଛି। ଏବେ ତ ଦେଖିଲେ ଘୁଷୁରୀର ଆରାମ ଯାତ୍ରା। ଏବେ ଦେଖନ୍ତୁ ଭାରତର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯାତ୍ରା।
ଏହା ଦେଖି ହୁଏତ ଆପଣମାନଙ୍କୁ ଅଜବ ଲାଗୁଥିବ କି ଗୋଟିଏ ଗାଡ଼ିରେ ଏତେ ଲୋକ, କିନ୍ତୁ ଏମାନେ ବା କ'ଣ କରିବେ? ସେମାନେ ତ ସମ୍ପର୍କର ବନ୍ଧା, କେହି କାହାରିକୁ ଛାଡ଼ିପାରିବେ ନାହିଁ। ଦରକାର ପଡ଼ିଲେ କାର ଉପରେ ବି ବସି ଯାଇଥାନ୍ତେ। ଯେତେବେଳେ ଆପଣ ଆରାମ ଯାତ୍ରା ଦେଖୁଛନ୍ତି, ତେବେ ପାକିସ୍ତାନର ଏଇ ମୂର୍ଖ ଯାତ୍ରାକୁ ବି ଦେଖିନିଅନ୍ତୁ।